ନର ନାରୀ ସୁଭଗ ସୁଚି ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁରା ନର ନାରୀ ସୁଭଗ ସୁଚିବନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧରମଶୀଳ ଜ୍ଞାନୀ ଗୁଣବନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧରମଶୀଳ ଜ୍ଞାନୀ ଗୁଣବନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ତାହେଲେ ଜନକପୁରୀର ପ୍ରଜାମାନେ କଣ ଥିଲେ, କିଭଳି ଥିଲେ? ରାଜର୍ଷି ଜନକଙ୍କର ପ୍ରତ୍ୟେକ ପ୍ରଜା ଭାଗ୍ୟବାନ ଏବଂ ଭାଗ୍ୟବତୀ ଥିଲେ, ଧର୍ମଶୀଳ ଥିଲେ, ଧାର୍ମିକ ଥିଲେ ଏବଂ ତାଙ୍କର ଜୀବନରେ ମହାନ ଜ୍ଞାନକୁ ଅର୍ଜନ କରିବାର ସୁଯୋଗ ପାଇଥିଲେ ଆଉ ଗୁଣବାନ ଥିଲେ। ଆଉ ମୁଁ ଏତିକି ନିବେଦନ କରିବି, ଯେଉଁମାନେ ମହର୍ଷି ବଶିଷ୍ଠଙ୍କର ଭାଷାକୁ ନିଜ ଜୀବନରେ ଗୁରୁତ୍ୱ ଦିଅନ୍ତି, ମହର୍ଷି ବଶିଷ୍ଠ ବଶିଷ୍ଠ ସଂହିତାରେ ଗୋଟିଏ ପ୍ରେରଣା ଦେଇଛନ୍ତି ମାନବ ସମାଜ ପାଇଁ। ଆଉ କହୁଛନ୍ତି, ଏଇ ସଂସାରରେ ଯେଉଁମାନେ ଭଗବାନଙ୍କର ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ, ଯେଉଁମାନେ ନିଷ୍କାମ କର୍ମ ସମ୍ପାଦନ କରି ନିଜର ଜୀବନକୁ ଧନ୍ୟ କରିବା ପାଇଁ ଲାଗି ପଡ଼ିଥାନ୍ତି ଏବଂ ଯେଉଁମାନଙ୍କର ହୃଦୟରେ ଭଗବାନଙ୍କର ଅନନ୍ୟ ଭକ୍ତି ହିଁ ପ୍ରତିଷ୍ଠିତ ହୋଇକରି ରହିଛି, ମନେ ରଖନ୍ତୁ ସେଇଟା ଏଇ ମା ବାପାଙ୍କ ଭିତରେ ଥିବା ଦିବ୍ୟ ଗୁଣ ଅଟେ। ଏବଂ ଏଇ ଦିବ୍ୟ ଗୁଣରେ ଯେଉଁମାନଙ୍କର ହୃଦୟ ପରିପୂର୍ଣ୍ଣ, ସେଇ ମୋର ମା ମାନେ ଯଦି ଅଟନ୍ତି, ଏମାନେ ସମସ୍ତେ ଦେବୀ ଅଟନ୍ତି। ଆଉ ବାପା ଭାଇମାନେ ଯଦି ଏଇ ଗୁଣରେ ପରିପୂର୍ଣ୍ଣ ଅଛନ୍ତି, ତାହେଲେ ଆପଣମାନେ ସମସ୍ତେ ଦେବତା ଅଟନ୍ତି। ଆଉ ଏଇଟା ମୁଁ କହୁନି, ମହାତ୍ମା ବଶିଷ୍ଠ କହିଛନ୍ତି। ଆପଣ ଯଦି ବଶିଷ୍ଠ ସଂହିତା ଖୋଜିବେ, ସେ କହିଛନ୍ତି ସେଇ ମାନବ, ସେଇ ନାରୀ ପୂଜାର ଯୋଗ୍ୟ ଏବଂ ପୂଜାର ଯୋଗ୍ୟ ଅଟନ୍ତି ଯେଉଁମାନେ ଏଇ ପ୍ରଭୁଙ୍କର ମହତ୍ ଗୁଣାବଳୀରେ ନିଜକୁ ପରିପୂର୍ଣ୍ଣ କରନ୍ତି। ଆଉ ସେମାନେ ଦେବୀ ଦେବତା ରୂପରେ ଭାରତ ମାର କୋଳରେ ଜନ୍ମ ନେଇଥିବା ମାନବ ନୁହନ୍ତି, ବରଂ ସେମାନେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଏବଂ ନାରାୟଣଙ୍କର ସ୍ୱରୂପ। ବୋଲ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ସେଥିପାଇଁ ଆଜି ରାମଚରିତ ମାନସର ପ୍ରମାଣ, ଶ୍ରୀମଦ ଭାଗବତର ପ୍ରମାଣ, ମନୁସଂହିତାର ପ୍ରମାଣ, ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ବାଣୀର ପ୍ରମାଣ ଆମକୁ ପ୍ରମାଣିତ କରନ୍ତି ଯଜୁର୍ବେଦର ଗୋଟିଏ ମନ୍ତ୍ର ମାଧ୍ୟମରେ। ଆଉ ଯଜୁର୍ବେଦ ଆହ୍ୱାନ କରୁଛନ୍ତି, ପୁନନ୍ତୁ ମା ଦେବ ଜନା ପୁନନ୍ତୁ ମନସା ଧିୟ ପୁନନ୍ତୁ ବିଶ୍ୱଭୂତାନି ଜାତବେଦ ପୁନୀହିମା। ଯଜୁର୍ବେଦର ଏଇ ଦିବ୍ୟ ମନ୍ତ୍ରରେ ପୁନନ୍ତୁ ଶବ୍ଦ ଚାରିଥର ଆସିଛନ୍ତି। ପୁନନ୍ତୁ ଅର୍ଥାତ୍ ହେ ପରମାତ୍ମା, ଆପଣ ମୋତେ ପବିତ୍ରତା ପ୍ରଦାନ କରନ୍ତୁ। ଭକ୍ତ ବା ମନ୍ତ୍ରଦ୍ରଷ୍ଟା ଋଷି ପରମ ବ୍ରହ୍ମ ପରମାତ୍ମାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ତାଙ୍କର ମନ୍ତ୍ର ମାଧ୍ୟମରେ, ଆଉ କହୁଛନ୍ତି ପ୍ରଭୁ ଆପଣ ମୋତେ ପବିତ୍ରତା ପ୍ରଦାନ କରନ୍ତୁ। ଆଉ ଚାରିଥର କାହିଁକି କହିଛନ୍ତି ଏଇ ମନ୍ତ୍ରରେ? ତାର କାରଣ ହେଉଛି ଆମ ମସ୍ତିଷ୍କରେ ଚାରୋଟି ଶକ୍ତି ଅଛନ୍ତି। ମନେ ରଖନ୍ତୁ, ଆମର ମସ୍ତିଷ୍କରେ, ସମସ୍ତଙ୍କର ମସ୍ତିଷ୍କରେ କେତୋଟି ଶକ୍ତି ଅଛନ୍ତି? ଚାରି। ଆଉ ସେମାନଙ୍କୁ କୁହାଯାଏ ଅନ୍ତଃକରଣ। ସେମାନଙ୍କୁ କୁହାଯାଏ ଅନ୍ତଃକରଣ। କଣ କଣ ଅଟନ୍ତି? ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର। ଏଇ ଚାରୋଟି ଅନ୍ତଃକରଣକୁ, ଏଇ ଚାରୋଟି ଅନ୍ତଃ ଇନ୍ଦ୍ରିୟ ମାନଙ୍କୁ ପବିତ୍ରତା ପ୍ରଦାନ କରିବା ପାଇଁ ମନ୍ତ୍ରଦ୍ରଷ୍ଟା ଋଷି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ସ୍ତୁତି ପ୍ରାର୍ଥନା କରିଛନ୍ତି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ। ତେଣୁ।
ଆଜି ଗୋଟିଏ କଥା କହିବି, ଏଠାରେ ଉପସ୍ଥିତ ଥିବା ମୋର ପ୍ରତ୍ୟେକ ମା ବାପା, ଭାଇ ଏବଂ ଭଉଣୀ ପ୍ରତିଦିନ ନିଶ୍ଚିତ ଭାବରେ ଏହି ପ୍ରାର୍ଥନା କରିବେ ଯେ ହେ ପ୍ରଭୁ, ଆପଣ ମୋର ମନକୁ ପବିତ୍ର କରିଦିଅନ୍ତୁ, ମୋର ବୁଦ୍ଧିକୁ ପବିତ୍ର କରିଦିଅନ୍ତୁ, ମୋର ଚିତ୍ତକୁ ପବିତ୍ର କରିଦିଅନ୍ତୁ, ଆଉ ମୋ ଭିତରେ ଯେଉଁ ଅହଙ୍କାର ଅଛି ପ୍ରଭୁ, ଘମଣ୍ଡ ବୁଦ୍ଧି, ସେଇଟା ସାତ୍ವಿକ ଅହଙ୍କାର ହେଇଯାଉ, ଅର୍ଥାତ୍ ମୁଁ ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ ହେଇଯାଏ, ନିଜର ସ୍ୱରୂପକୁ ଜାଣିବା ପାଇଁ ମୋତେ ସାମର୍ଥ୍ୟ ଦିଅନ୍ତୁ। ତେଣୁକରି ଯଜୁର୍ବେଦର ଏଇ ମନ୍ତ୍ରରେ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି, ଚାରିଥର ଉଚ୍ଚାରଣ କରାଯାଇଛି। ତ ଏଇଟା ହେଉଛି ପବିତ୍ରତା। ଆଉ ଏଇ ପବିତ୍ରତାକୁ ନେଇ ଆଜିର ଅଧ୍ୟାୟ ପ୍ରେରଣା ଦିଅନ୍ତି କୃଷ୍ଣଙ୍କର ଦିବ୍ୟବାଣୀ ରୂପରେ, ଆଉ କହନ୍ତି ଯେଉଁମାନେ ଏଇ ପବିତ୍ରତାକୁ ଧାରଣ କରିପାରନ୍ତି ନାହିଁ, ସେମାନେ ନିଜର ମନ ଇଚ୍ଛା କାମ କରନ୍ତି, ବେଦ ବିରୁଦ୍ଧ ଆଚରଣ କରି, ଭଗବତ ବିରୁଦ୍ଧ ଆଚରଣ କରି, ରାମାୟଣର ବିରୁଦ୍ଧ ଆଚରଣ କରି ନିଜର ଜୀବନକୁ ଧ୍ୱଂସ କରି ଦିଅନ୍ତି, ଆଉ ବିଷୟ ଜଞ୍ଜାଳରେ ପଡ଼ି ସେମାନେ ଅତ୍ୟନ୍ତ ଯନ୍ତ୍ରଣା ପାଆନ୍ତି। କାହିଁକି ଜାଣନ୍ତି? ସେମାନେ ଯନ୍ତ୍ରଣା ପାଇବାର କାରଣ ହେଉଛି କେତେ ଦିନ ବଞ୍ଚିବ, ଗଲିଆ ଭାଷା କହୁଛେ, କିଏ କିଏ ହେନ୍ତା କହୁଥିବ ବୋଲେ ବି ସୋର କର ମୋର ଭାଇ ଭଉଣୀ ମାନେ, ମା ବାପା ମାନେ, କେତେ ଦିନ ବଞ୍ଚିବ ହୋ, ମରିଗଲେ ତ ଗଲା, ଯେତେ ଦିନ ବଞ୍ଚିଥିବ ମଜା ମଜଲିସ କର ଆର୍ ମର। ହେନ୍ତା ଯଦି କିଏ କିଏ ଭାବୁଛ, ଏକ ଦିନ ପାଶରି ଯିବ। ସତ୍ୟ ନୁହେଁ ଏଇଟା। ମରିଗଲେ ସରିଗଲା ବୋଲି ଭାବ ନାହିଁ, ମରିଗଲା ପରେ ଜୀବାତ୍ମା ପୁଣି ଏଇ ଧରାଧାମକୁ ଆସିବ, ଇଏ ଶାଶ୍ୱତ ଅଟେ। କେତେ ଦିନ ପର୍ଯ୍ୟନ୍ତ ଜାଣନ୍ତି? ମୋର କୃଷ୍ଣ, ମୋର ଭଗବାନ କହୁଛନ୍ତି, ଭଗବତ ଗୀତା ଖୋଜିବେ ଆପଣ। ଆବ୍ରହ୍ମଣ ଭୁବନାଲୋକା ପୁନଃ ଆବର୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭୁବନ ଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ପୁନର୍ଜନ୍ମ ବିଶିଷ୍ଟ। କେତେ ଦିନ ପର୍ଯ୍ୟନ୍ତ ଏଇ ପୁନର୍ଜନ୍ମର ଚକ୍ର ଚାଲିଥିବ? ପୁଣି ବୁଡ଼ଇ ପୁଣି ବୁଡ଼େ ନିଜ ନିସ୍ତାର ପଥ ହୁଡ଼େ।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଆଉ ଏଇ କଥାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର ଆହ୍ୱାନ କରିଛନ୍ତି ମାନବ ସମାଜକୁ, ଆଉ କହୁଛନ୍ତି ପୁନରପି ଜନନଂ